ଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଚେନ୍ନାଇ ମାରିନା ବିଚ୍ରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ କରୁଣାନିଧିଙ୍କ ଶେଷକୃତ୍ୟ। ରାଜାଜୀ ହଲ୍ରେ ଅନ୍ତିମ ଦର୍ଶନ କଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଶୋକରେ ବୁଡ଼ିଛି ତାମିଲନାଡୁ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ଏନ୍ଡିଏର ହରିବଂଶ ବନାମ ମିଳିତ ବିରୋଧୀ ପ୍ରାର୍ଥୀ ହରିପ୍ରସାଦ। ସମର୍ଥନ ପାଇଁ ନବୀନଙ୍କ ସହ କଥା ହେଲେ ମୋଦି। ଏଯାଏଁ ବିଜେଡି ଖୋଲୁନି କାର୍ଡ। ହବିବୁର ଗିରଫଦାରୀ ପରେ କଟକ ସହ ଆତଙ୍କୀ ଲିଙ୍କକୁ ନେଇ ଖୋଳତାଡ଼। କୁଖ୍ୟାତ ଲସ୍କର ଆତଙ୍କବାଦୀ ନଇମକୁ କଟକରେ ଲୁଚାଇ ରଖିଥିଲା ହବିବୁର। ତଥ୍ୟ ହାସଲ ଲାଗି ଦିଲ୍ଲୀ ଯିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ମୁମ୍ବାଇରେ ନିବେଶକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ। ଶିଳ୍ପପତିଙ୍କୁ ଦେଲେ ସମସ୍ତ ସହଯୋଗର ଭରସା। ସମ୍ମିଳନୀରେ ମୁକେଶ ଅମ୍ବାନୀଙ୍କ ସହ ପ୍ରାୟ 300 ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କ ଯୋଗଦାନ। ଓଆରଏସ୍ଡିସି ଦୁର୍ନୀତି ମାମଲାରେ ଦୁଇ ଅଧିକାରୀଙ୍କୁ ଜେଲ୍। ଆତ୍ମସମର୍ପଣ ପରେ 3 ବର୍ଷ ଲେଖାଏଁ ଦଣ୍ଡାଦେଶ ଶୁଣାଇଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ପୂର୍ବରୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆଇଏଏସ୍ ବିନୋଦ କୁମାର। ନବୀନଙ୍କ ଲେଟର ପଲିଟିକ୍ସ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବାର୍ତ୍ତା ପହଞ୍ଚାଇବାକୁ ସରକାରଙ୍କ ଅଭିନବ ଯୋଜନା। 70 ଲକ୍ଷ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ବାଣ୍ଟିବାକୁ ପ୍ରସ୍ତୁତ ହେଲା ଗାଇଡଲାଇନ୍। ଏବଂ ଉଜ୍ଜ୍ୱଳାକୁ ନେଇ ବାଗଯୁଦ୍ଧ ପରେ ଏବେ ଚିଠି ଲଢ଼େଇ। ନେତାଙ୍କ ପରେ ମଇଦାନରେ ପ୍ରଶାସନିକ ଅଧିକାରୀ। ଆକାଂକ୍ଷା ଜିଲ୍ଲାରେ ହିତାଧିକାରୀ ଚୟନ ଦାୟିତ୍ୱ ଖସାଇବାକୁ ପ୍ରତିଯୋଗିତା। ଶେଷ ହୋଇଛି ଡିଏମ୍କେ ସୁପ୍ରିମୋ କରୁଣାନିଧିଙ୍କ ଶେଷକୃତ୍ୟ। ଲକ୍ଷ ଲକ୍ଷ ଅନୁଗାମୀ ଓ ସମର୍ଥକଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳିରେ ବିଦାୟ ନେଇଛନ୍ତି ତାମିଲନାଡୁ ରାଜନୀତିର ପ୍ରବାଦ ପୁରୁଷ ତଥା ଡିଏମ୍କେ ସୁପ୍ରିମୋ କରୁଣାନିଧି। ମାରିନା ବିଚ୍ ସ୍ଥିତ ଆନ୍ନାଦୁରାଇଙ୍କ ସ୍ମୃତିସ୍ଥଳ ନିକଟରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ କରୁଣାନିଧିଙ୍କ ଶେଷକୃତ୍ୟ ଅନୁଷ୍ଠିତ ହେଉଛି। ବହୁ ବିଶିଷ୍ଟ ବ୍ୟକ୍ତି ଦିବଂଗତ ନେତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କରୁଣାନିଧିଙ୍କ ପୁଅ ଏମ୍କେ ଷ୍ଟାଲିନ୍, ତାମିଝାରସୁଙ୍କ ସମେତ ଅନ୍ୟ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ସେହିଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବଗୌଡ଼ା, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଡିଏମ୍କେ ନେତା ଏ ରାଜା ପ୍ରମୁଖ ଉପସ୍ଥିତ ରହିଥିଲେ। ଆନ୍ନାସାଲାଇ କମ୍ପ୍ଲେକ୍ସରେ ସମାଧି ନେଇଛନ୍ତି କରୁଣାନିଧି। ଏହା ପୂର୍ବରୁ ଏଠାରେ ଡିଏମ୍କେ ପ୍ରତିଷ୍ଠାତା ସିଏନ୍ ଆନ୍ନାଦୁରାଇ, ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ଜି ରାମଚନ୍ଦ୍ରନ ଓ ଜୟଲଳିତାଙ୍କୁ ସମାଧି ଦିଆଯାଇଥିଲା। କଲାଇନରଙ୍କ ନିଧନ ପରେ ସ୍ତବ୍ଧ ତାମିଲନାଡୁ। ଦୀର୍ଘ 6 ଦଶନ୍ଧି ଧରି ରାଜ୍ୟ ଓ ଜାତୀୟ ରାଜନୀତିରେ ବେଶ୍ ଚର୍ଚ୍ଚିତ ଥିବା ଏହି ଦକ୍ଷ ରାଜନେତାଙ୍କୁ ହରାଇ ନୀରବି ଯାଇଛି ପୁରା ରାଜ୍ୟ। ଲକ୍ଷ ଲକ୍ଷ ସମର୍ଥକ, ଅନୁଗାମୀ ଓ ଦଳୀୟ କର୍ମୀଙ୍କ ଅଶ୍ରୁଳ ଲୁହରେ ଚିର ବିଦାୟ ନେଇଛନ୍ତି କରୁଣାନିଧି। ଏହି ବିଶିଷ୍ଟ ଜନନାୟକଙ୍କ ଅନ୍ତିମ ଦର୍ଶନ ପାଇଁ ଆଜି ଚେନ୍ନାଇକୁ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ସୁଅ ଛୁଟିଥିଲା।
ତାମିଲନାଡୁ ରାଜନୀତିର ଯୁଗପୁରୁଷ ଏମ୍ କରୁଣାନିଧିଙ୍କ ଶେଷ ଝଲକ ଟିକେ ପାଇବାକୁ ସତେ ଯେମିତି ଜନସମୁଦ୍ର ପାଲଟିଥିଲା ଚେନ୍ନାଇର ଐତିହାସିକ ରାଜାଜୀ ହଲ୍ରୁ ମାରିନା ବିଚ୍। ଦୀର୍ଘ 3 କିଲୋମିଟର ରାସ୍ତାରେ ଅନ୍ତିମ ଶୋଭାଯାତ୍ରା ବେଳେ କେଉଁଠି ବି ସୋରିଷ ପକାଇବା ପାଇଁ ଜାଗା ନଥିଲା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଲକ୍ଷ ଲକ୍ଷ ସମର୍ଥକ ଆଉ ପ୍ରଶଂସକ। ମଙ୍ଗଳବାର ସନ୍ଧ୍ୟାରେ କରୁଣାନିଧିଙ୍କ ପରଲୋକ ପରେ ଶେଷ ଦର୍ଶନ ଲାଗି ସକାଳୁ ଚେନ୍ନାଇର ଗୋପାଳପୁରମ୍ ସ୍ଥିତ ବାସଭବନରୁ ସେନାର ଏକ ସୁସଜ୍ଜିତ ଗାଡ଼ିରେ ରାଜାଜୀ ହଲ୍କୁ ଅଣାଯାଇଥିଲା କରୁଣାନିଧିଙ୍କ ପାର୍ଥିବ ଶରୀର। ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସେଠାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ବହୁ ବିଶିଷ୍ଟ ବ୍ୟକ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର କରୁଣାନିଧିଙ୍କ ଶେଷ ଦର୍ଶନ ପାଇଁ ଯାଇଛନ୍ତି। ତେବେ ରାଜାଜୀ ହଲ୍ ଆଗରେ ଅନ୍ତିମ ଦର୍ଶନ ପାଇଁ ବ୍ୟାକୁଳ ସାଧାରଣ ଲୋକଙ୍କର ଭିଡ଼ ନିୟନ୍ତ୍ରଣ କରିବାକୁ ନାକେ ଦମ୍ ହୋଇଥିଲା ପୋଲିସ। ଯିଏ ଭିଡ଼ କାଟି ଯାଇପାରୁନଥିଲେ, ସେମାନେ କାନ୍ଥ କି ଛାତ ଉପରେ ଚଢ଼ି ଅନ୍ତିମ ଦର୍ଶନ କରିଥିଲେ ତାଙ୍କ ପ୍ରିୟ ନେତାଙ୍କର।
Great loss to the party and great loss to all those who are directly or indirectly associated with him or with his political life.
Tamil Nadu lost great leader. He served nearly 8 decades. He is a great reformer. His contribution nobody can forget about the nation also.
ଉଭୟ ତାମିଲନାଡୁ ଓ ଜାତୀୟ ରାଜନୀତିରେ ଦୀର୍ଘ 6 ଦଶନ୍ଧି ଧରି ନିଜକୁ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ପ୍ରମାଣିତ କରିଛନ୍ତି ଏମ୍ କରୁଣାନିଧି। ଜଣେ ବାଗ୍ମୀ ନେତା, ଚିନ୍ତାନାୟକ ଓ ସୁଲେଖକ ଭାବେ ଥିଲା ଗଭୀର ପ୍ରତିଷ୍ଠା। କଳା ପ୍ରତି ଅନବଦ୍ୟ ଅବଦାନ ପାଇଁ ତାଙ୍କୁ ମିଳିଥିଲା କଲାଇନାର ବା କଳାର ପୂଜାରୀ ସମ୍ମାନ।
5 5 ଥର ମୁଖ୍ୟମନ୍ତ୍ରୀ ହୋଇଥିବା କରୁଣାନିଧିଙ୍କ ନାଁରେ ରହିଛି କ୍ରମାଗତ 13 ଥର ବିଧାନସଭାକୁ ନିର୍ବାଚିତ ହେବାର ଗୌରବ। ଏହି ଜନନାୟକଙ୍କ ଶେଷକୃତ୍ୟ ପୂର୍ବରୁ ଆଜି ଅନେକ ପ୍ରଶଂସକଙ୍କୁ ଲଣ୍ଡିତ ମସ୍ତକରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କେଉଁଠି ହେବ କରୁଣାନିଧିଙ୍କ ଅନ୍ତିମ ସଂସ୍କାର, ତାକୁ ନେଇ ଗତକାଲିଠୁ ବିବାଦ ଲାଗି ରହିଥିବା ବେଳେ ଦିନ 11:30ରେ ମାଡ୍ରାସ ହାଇକୋର୍ଟ ଶୁଣାଇଥିଲେ ରାୟ। ଚେନ୍ନାଇର ମାରିନା ବିଚ୍ରେ ଆନାଦୁରାଇଙ୍କ ସମାଧି ନିକଟରେ କରୁଣାନିଧିଙ୍କ ସମାଧି ଦାବିକୁ ଅନୁମତି ଦେବା ପରେ ପରିବାର ଲୋକ ଏବଂ ସମର୍ଥକ ଆଶ୍ୱସ୍ତି ହୋଇଥିଲେ। Bureau report, OTV.
ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ତା ପୂର୍ବରୁ ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ପାଇଁ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଗତକାଲି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ ମଧ୍ୟ ନବୀନଙ୍କ ସହିତ ଏହି ପ୍ରସଙ୍ଗରେ ଫୋନ୍ରେ କଥା ହୋଇଥିଲେ। ତେବେ ବିଜେଡି ଏନେଇ ତାର ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ତେବେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ମଇଦାନରେ ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କ ସହ ଲଢ଼େଇ ହେବ ମିଳିତ ବିରୋଧୀ ଦଳଙ୍କ ପ୍ରାର୍ଥୀ ବିକେ ହରିପ୍ରସାଦଙ୍କର। ସଂଖ୍ୟା ଦୃଷ୍ଟିରୁ ଉଭୟ ଏନ୍ଡିଏ କି ୟୁପିଏ କେହି ବି ମ୍ୟାଜିକ୍ ନମ୍ବର ଛୁଇଁବା ସ୍ଥିତିରେ ନାହାନ୍ତି। ତେଣୁ ଉଭୟ ପକ୍ଷଙ୍କ ନଜର ବିଜେଡି ଭୋଟ ଉପରେ। ସମର୍ଥନ ହାସଲ ପାଇଁ ଉଭୟ ପ୍ରାର୍ଥୀ ବିଜୁ ଜନତା ଦଳ ସହିତ ଯୋଗାଯୋଗ କରିଛନ୍ତି। ହେଲେ ଦଳ ଏଯାଏଁ ନିଜ କାର୍ଡ ଖୋଲିନାହିଁ। ଅପେକ୍ଷା ନବୀନଙ୍କ ନିଷ୍ପତ୍ତିକୁ।
ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ରଣାଙ୍ଗନରେ ହରି ବନାମ ହରି, ଅର୍ଥାତ୍ ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ଟକ୍କର ଦେବେ ମିଳିତ ବିରୋଧୀ ପ୍ରାର୍ଥୀ ବିକେ ହରିପ୍ରସାଦ। ଉଭୟେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯେହେତୁ ଏନ୍ଡିଏ କି ୟୁପିଏ କାହା ପାଖରେ ମ୍ୟାଜିକ୍ ନମ୍ବର ଛୁଇଁବାର ଶକ୍ତି ନାହିଁ, ତେଣୁ ଏବେ ଆଖି ବିଜେଡି ଉପରେ। ହରିପ୍ରସାଦଙ୍କ ସପକ୍ଷରେ ସମର୍ଥନ ଯୋଗାଡ଼ ଲାଗି ଆଜି ବରିଷ୍ଠ କଂଗ୍ରେସ ନେତାମାନେ ବିଜେଡି ସହ ଆଲୋଚନା କରିଛନ୍ତି। ସେପଟେ ଏନ୍ଡିଏ ପ୍ରାର୍ଥୀ ହରିବଂଶ ସିଂ ମଧ୍ୟ ଆଜି ସଂସଦ ଭବନସ୍ଥିତ ବିଜେଡିର ଦଳୀୟ ଅଫିସକୁ ଯାଇ ସମର୍ଥନ ଲୋଡ଼ିଛନ୍ତି।
जिन्होंने मुझे इस पद के योग्य समझा, उनके प्रति आभार व्यक्त करता हूं। मुझे उम्मीद है हम बहुत अच्छी तरह कामयाब होंगे और बहुत बेहतर तरीके से सब मिलकर संसद जिस तरह हमारी गौरवशाली रही है, राज्यसभा का गौरव रहा है, उसको पुनः हम स्थापित करेंगे।
सारे अपोजिशन मिलके हमको कैंडिडेट बनाया है, इसलिए हमारे पास पूरा संख्या है। टीडीपी तो हमारा नॉमिनेशन भी दिया है टीडीपी ने, तो बीजेडी के साथ हमारे वरिष्ठ नेता लोग बात कर रहा है, वो करने के बाद कुछ फैसला होगा।
ଏବେ ପ୍ରଶ୍ନ, ବିଜେଡି କାହାକୁ ସମର୍ଥନ କରିବ? ଯଦିଓ ଗତକାଲି ପରୋକ୍ଷରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ ଦଳର ମୁଖପାତ୍ର ସଂକେତ ଦେଇଥିଲେ, ହେଲେ ଏନେଇ କିନ୍ତୁ ସମ୍ପୂର୍ଣ୍ଣ କାର୍ଡ ଖୋଲିନାହିଁ ଦଳ। ତେବେ ବିଜେଡି ଜେଡିୟୁ ପ୍ରାର୍ଥୀ ହରିବଂଶ ସିଂଙ୍କୁ ସିଧାସଳଖ ସମର୍ଥନ କରିପାରେ, ହେଲେ ଦଳର ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ହେବ ତାହା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରୁଛି।
ଏନ୍ଡିଏ ର ଦଳମାନଙ୍କ ମଧ୍ୟରୁ ଏବଂ ୟୁପିଏ ଦଳ ମଧ୍ୟରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଇଛି। ଯେତେବେଳେ ଆମର ନିଷ୍ପତ୍ତି ଆସିନି, ଉଭୟ ଏନ୍ଡିଏ କି ୟୁପିଏ କେମିତି ବାରିପାରିବା ଆମ ନିଷ୍ପତ୍ତି କ'ଣ ହେଉଛି?
ଆସନ୍ତାକାଲି ଦିନ 11ଟାରେ ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ହେବ ଭୋଟ ଗ୍ରହଣ। ତେବେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଉଭୟ ଏନ୍ଡିଏ ଓ ୟୁପିଏ ପାଇଁ ଏହି ପଦବୀକୁ ହାତେଇବା ଆଉ ଏକ ଶକ୍ତି ପରୀକ୍ଷା ଭଳି ହେବ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 4 ତାରିଖରୁ ବସୁଛି ରାଜ୍ୟ ବିଧାନସଭାର ମୌସୁମୀ ଅଧିବେଶନ। 11ଟି କାର୍ଯ୍ୟଦିବସ ବିଶିଷ୍ଟ ଏହି ଅଧିବେଶନ ସେପ୍ଟେମ୍ବର 20 ପର୍ଯ୍ୟନ୍ତ ଚାଲିବ। 8, 9, 13, 14, 15 ଏବଂ 16 ତାରିଖରେ କୌଣସି କାର୍ଯ୍ୟଦିବସ ନାହିଁ। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା 2018-19 ପାଇଁ ଏହି ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ସେହିପରି ସେପ୍ଟେମ୍ବର 17ରେ ଆଗତ ହେବ ବ୍ୟୟମଞ୍ଜୁରୀ ବିଲ୍। ପଞ୍ଚଦଶ ବିଧାନସଭାର ଏହି ହେଉଛି ତ୍ରୟୋଦଶ ଅଧିବେଶନ। କଟକରେ ତିଆରି ହେଉଥିଲା ଆତଙ୍କୀ କାର୍ଯ୍ୟକଳାପର ବ୍ଲୁ ପ୍ରିଣ୍ଟ। ଲସ୍କର ଇ ତୋଇବାର କୁଖ୍ୟାତ ଆତଙ୍କବାଦୀ ଶେଖ୍ ଅବଦୁଲ ନଇମ କଟକରେ ଅଣ୍ଡରଗ୍ରାଉଣ୍ଡ ହୋଇ ଅତି ଗୋପନୀୟ ଭାବେ ଚଳାଇଥିଲା କାରବାର। ଏନ୍ଆଇଏ ଚାର୍ଜସିଟ୍ରୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ପରେ ଏବେ ଖେଳିଯାଇଛି ହଇଚଇ। ଏ ସମ୍ପର୍କରେ ଲସ୍କର ହ୍ୟାଣ୍ଡଲର ହବିବୁରଠାରୁ ଅଧିକ ତଥ୍ୟ ସଂଗ୍ରହ ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦିଲ୍ଲୀ ଯିବାକୁ ଯୋଜନା କରିଛି।
ଲସ୍କର ଇ ତୋଇବା ସଂଗଠନର କୁଖ୍ୟାତ ଆତଙ୍କବାଦୀ ଶେଖ ଅବଦୁଲ ନଇମ ଅନେକ ଦିନ ଧରି ରହିଛି କଟକରେ। ଏଠାରେ ରହି ଆତଙ୍କୀ କାର୍ଯ୍ୟକଳାପର ତିଆରି କରିଛି ବ୍ଲୁପ୍ରିଣ୍ଟ। ଆଉ ଏସବୁର ମିଡିଲମ୍ୟାନ୍ ସାଜିଥିଲା କେନ୍ଦ୍ରାପଡ଼ା ତେଣ୍ଡାକୁଡ଼ା ଗାଁର ହବିବୁର ରେହମାନ, ଯାହାକୁ ଗିରଫ କରିସାରିଛି ଏନ୍ଆଇଏ। କଟକରେ ନଇମକୁ ଗୁପ୍ତ ଭାବେ ରଖାଇବା, ଟଙ୍କା ଯୋଗାଇବା, ଅଣ୍ଡରଗ୍ରାଉଣ୍ଡ କରାଇବା ଆଦି କାର୍ଯ୍ୟ କରୁଥିଲା ହବିବୁର। ଏନ୍ଆଇଏର ଚାର୍ଜସିଟ୍ରୁ ଏସବୁ ତଥ୍ୟ ପାଇବା ପରେ ଏବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଯିବ ଦିଲ୍ଲୀ। ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଏକ ଟିମ୍ ଏନ୍ଆଇଏ ସହାୟତାରେ ଜେରା କରିବ ହବିବୁରକୁ। ନଇମକୁ ସେ କେଉଁଠି ଲୁଚାଇ ରଖିଥିଲା, କଟକ କିମ୍ବା ଓଡ଼ିଶାର ଅନ୍ୟ କେଉଁଠାରୁ ନଇମକୁ କିଏ ସହାୟତା ଯୋଗାଉଥିଲା, କାହା ମାଧ୍ୟମରେ ନଇମକୁ ହବିବୁର ଆର୍ଥିକ ସହାୟତା ଦେଇ ଆସୁଥିଲା, ଏ ସମସ୍ତ ତଥ୍ୟ ସଂଗ୍ରହ କରିବ ଏସ୍ଟିଏଫ୍।
ଆମେ ଫର୍ଦର ଭେରିଫିକେସନ୍ କରୁଥିଲୁ in to find out କୌଣସି ଆସୋସିଏଟ୍ସ କିମ୍ବା କୌଣସି ତାଙ୍କର ଆସୋସିଏଟ୍ କିମ୍ବା ଆକମ୍ପ୍ଲିସେସ୍ କେହି ଯଦି କିଛି ଅଛନ୍ତି, ସେ ବିଷୟରେ ଭେରିଫିକେସନ୍ କରୁଥିଲୁ। ଏବଂ ଆମର ଡିଆଇଜି ଏସ୍ଟିଏଫ୍ ମଧ୍ୟ ବି ଖୁବ୍ ଶୀଘ୍ର ଯିବେ ଏନ୍ଆଇଏ ସାଙ୍ଗରେ କୋଅର୍ଡିନେଟ୍ କରିକିରି। ଆଉ ଫର୍ଦର ସେ ଯେହେତୁ ଏଠି ଓଡ଼ିଶାରେ ଥିଲା, we like to have a detailed interrogation at Delhi with the cooperation of NIA.
1987ରୁ ଓଡ଼ିଶା ଛାଡ଼ିଥିବା ହବିବୁର ରେହମାନ ଶେଷ ଥର ପାଇଁ 2006ରେ କେନ୍ଦ୍ରାପଡ଼ା ଆସିଥିଲା। 12 ବର୍ଷ ହେଲା ସାଉଦି ଆରବର ରିୟାଦରେ ରହି ନଇମର ଡାହାଣ ହାତ ସାଜିଥିଲା ହବିବୁର। ନଇମ ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବଡ଼ ଧରଣର ଅଘଟଣ ଘଟାଇବାକୁ ତିଆରି କରୁଥିଲା ବ୍ଲୁପ୍ରିଣ୍ଟ। କିନ୍ତୁ 2007ରେ ଗିରଫ ହୋଇଥିଲା ଏବଂ 2014ରେ ଖସି ଯାଇଥିଲା ନଇମ। ପରେ ଗତବର୍ଷ ନଭେମ୍ବରରେ ପଡ଼ିଥିଲା ଏନ୍ଆଇଏ ହାବୁଡ଼ରେ। ଆଉ ନଇମ ଗିରଫ ହେବା ପରେ ତା ସହ ଲିଙ୍କ ଥିବା ସୂଚନା ପାଇ ହବିବୁରକୁ ଧରିଛି ଏନ୍ଆଇଏ। ହବିବୁର ସହ କଟକର କାହାର ଲିଙ୍କ ରହିଛି, କିଏ ତାର ସହଯୋଗୀ ଅଛନ୍ତି, ଏସବୁର ଖୋଳତାଡ଼ କରିବ କମିଶନରେଟ୍ ପୋଲିସ। କଟକରୁ ବିବର୍ତ୍ତନ ପଣ୍ଡା ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବହୁଚର୍ଚ୍ଚିତ ଓଆର୍ଏସ୍ଡିସି ଦୁର୍ନୀତି ମାମଲାରେ ଦୁଇ ତତ୍କାଳୀନ ଅଧିକାରୀଙ୍କୁ ଜେଲ୍। ସେମାନେ ହେଲେ ତତ୍କାଳୀନ ଆକାଉଣ୍ଟ ଅଫିସର ପ୍ରଦୀପ ରାଉତ ଓ ଆକାଉଣ୍ଟାଣ୍ଟ ଚିତ୍ତ ମଲ୍ଲିକ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିବା ପରେ ଉଭୟଙ୍କୁ ଗିରଫ କରାଯାଇଥିଲା। ପରେ କୋର୍ଟ ସେମାନଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ପ୍ରଦୀପ ରାଉତ ଏକ ଘରୋଇ ହସ୍ପିଟାଲ ଚଳାଉଥିବା ବେଳେ ଚିତ୍ତ ମଲ୍ଲିକ ଏକ ଷ୍ଟାର ହୋଟେଲର ମାଲିକ। ଓଆର୍ଏସ୍ଡିସି ଦୁର୍ନୀତି ମାମଲାରେ ପୂର୍ବରୁ ଆଇଏଏସ୍ ବିନୋଦ କୁମାରଙ୍କ ସମେତ 5 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ। ରାୟ ଶୁଣାଣି ବେଳେ ହାଜର ହୋଇନଥିବାରୁ ସେମାନଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଥିଲା। କେହି ଧରାଛୁଆଁ ଦେଇନଥିବା ବେଳେ ଆଇଏଏସ୍ ବିନୋଦ କୁମାର ଏନ୍ବିଡବ୍ଲ୍ୟୁ ଉପରେ ହାଇକୋର୍ଟରୁ 10 ତାରିଖ ପର୍ଯ୍ୟନ୍ତ ରହିତାଦେଶ ଆଣିଥିଲେ। ଓଆର୍ଏସ୍ଡିସିର 53 ଲକ୍ଷ ଟଙ୍କା ଦୁର୍ନୀତି ମାମଲାରେ ଏମାନେ ସମ୍ପୃକ୍ତ ଥିଲେ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ରହିଛି ପର୍ଯ୍ୟାପ୍ତ ସୁଯୋଗ। ସେ ସୁଯୋଗର ସଦୁପଯୋଗ କରିବାକୁ ମୁମ୍ବାଇରେ ଶିଳ୍ପ ଜଗତକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣରେ ଯୋଗଦେବାକୁ ଶିଳ୍ପ ସଂସ୍ଥାକୁ ଆମନ୍ତ୍ରିତ କରିବା ଲକ୍ଷ୍ୟରେ ଆଜି ମୁମ୍ବାଇରେ ନିବେଶକ ସମ୍ମିଳନୀରେ ଯୋଗ ଦେଇଥିଲେ ନବୀନ। ଏଥିରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ମୁଖ୍ୟ ମୁକେଶ ଅମ୍ବାନୀଙ୍କ ସହ ପ୍ରାୟ 300 ଶିଳ୍ପ ସଂସ୍ଥାର ପ୍ରତିନିଧି ଯୋଗ ଦେଇଥିବା କୁହାଯାଉଛି।
ମୁମ୍ବାଇରେ ନିବେଶକ ସମ୍ମିଳନୀରେ ନବୀନ ସାଙ୍ଗରେ ଶିଳ୍ପମନ୍ତ୍ରୀଙ୍କ ସହ ଶିଳ୍ପ ବିଭାଗର ପୁରା ଟିମ୍। ଦେଶର ନାମୀ ଦାମୀ ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ ଆଲୋଚନା। ନଭେମ୍ବରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ ପାଇଁ ନିବେଶକ ସମ୍ମିଳନୀରେ ଉଦ୍ବୋଧନ ଦେଇ ନବୀନ କହିଛନ୍ତି, ଓଡ଼ିଶାରେ ଶିଳ୍ପ ସମୃଦ୍ଧି ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଓଡ଼ିଶା ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହବ୍ ଭାବେ ମୁଣ୍ଡ ଟେକିବାକୁ ଯାଉଛି। ଅଳ୍ପ ଦିନ ମଧ୍ୟରେ 250ରୁ ଅଧିକ ଷ୍ଟାର୍ଟଅପ୍ ପଞ୍ଜୀକୃତ ହୋଇଛନ୍ତି। 2020 ସୁଦ୍ଧା ଓଡ଼ିଶା ଦେଶର ଶ୍ରେଷ୍ଠ 3ଟି ଷ୍ଟାର୍ଟଅପ୍ ହବ୍ ଭିତରେ ସ୍ଥାନ ପାଇବାକୁ ଯାଉଛି। ନିବେଶକଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ତେଣୁ ନଭେମ୍ବରରେ ହେବାକୁ ଥିବା କନକ୍ଲେଭରେ ଯୋଗଦେବାକୁ ଶିଳ୍ପପତିଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ।
Which celebrates all the successes of Odisha and the people in creating a vibrant ecosystem for business in the state. I assure you of an unmatched felicitation support from my government. Come join the juggernauts.
उन सेक्टर्स से हैं लोग जो अभी तक नॉन ट्रेडिशनल सेक्टर है, जिसमें उड़ीसा की बड़ा पोटेंशियल है, अभी तक जो टैप नहीं हुआ था। तो इससे हमें बड़ी उत्साहता मिलती है कि उड़ीसा में इन्वेस्टमेंट्स फ्लो करने का चांस बहुत है।
ବର୍ତ୍ତମାନ ବହୁତ ଗୁଡ଼ିଏ industrial policy, investor friendly policy ଗୁଡ଼ା ଅଛି। ଆଉ ଏଇଟା ଡେଫିନେଟଲି ବର୍ତ୍ତମାନ ଯେଉଁ ପଲିସି ଅଛି, ଏଇଟା definitely investor friendly policy and ବହୁତ ଗୁଡ଼ିଏ ଇନଭେଷ୍ଟରକୁ ଓଡ଼ିଶା ଆସିବା ପାଇଁ ଏଇଟା ଏନକରେଜ କରିବ।
ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣ ପୂର୍ବରୁ 2016 ଫେବୃଆରୀରେ ମଧ୍ୟ ଏହି ମୁମ୍ବାଇରେ ପ୍ରଥମ ରୋଡ୍ ଶୋ କରିଥିଲେ ନବୀନ।
ପରେ ଦିଲ୍ଲୀ, କୋଲକାତା, ବାଙ୍ଗାଲୋର ଭଳି ସହରରେ ବି ରୋଡ୍ ଶୋ ହୋଇଥିଲା। ଏତେ ସବୁ ସତ୍ତ୍ୱେ ସରକାର ବିଧାନସଭାରେ ଦେଇଥିବା ତଥ୍ୟ କହୁଛି, ପ୍ରଥମ ସଂସ୍କରଣରୁ 2,03,000 କୋଟିର ପୁଞ୍ଜିନିବେଶ ପାଇଁ 84ଟି ପ୍ରସ୍ତାବ ଆସିଥିଲା। ସେ ଭିତରୁ ମାତ୍ର 79,369 କୋଟିର ପୁଞ୍ଜି ବିନିଯୋଗ ପାଇଁ ପଦକ୍ଷେପ ନିଆଯାଇଛି। କେବଳ ସେତିକି ନୁହେଁ, କିଛି ମାସ ତଳେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ରାଜ୍ୟର ସ୍ଥାନ 14କୁ ଖସି ଆସିଥିବା ବେଳେ ନିକଟରେ ଏନ୍ସିଏଇଆର୍ ସର୍ଭେ ରିପୋର୍ଟରୁ ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ସ୍ଥାନ 6 ଅଙ୍କ ତଳକୁ ଖସି 17ରେ ପହଞ୍ଚିଛି। ଏଭଳି ସ୍ଥିତିରେ ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି ଲାଗି ସରକାରଙ୍କ ପଦକ୍ଷେପ ଉପରେ ପ୍ରଶ୍ନଚିହ୍ନ ଲାଗିଛି।
ବିଭିନ୍ନ ପ୍ରକାରର ତାଙ୍କର ଯେଉଁ ଆବଶ୍ୟକତା ରହିଛି, ତାକୁ ସରକାର ଠିକ୍ ଭାବରେ ଦେଖିବା ଦରକାର। ତାଙ୍କର ଅନୁଭବ ଯେଉଁଟା ରହୁଛି ଓଡ଼ିଶାକୁ ଆସିଲା ପରେ, ସେଇଟା ଏତେ ସୁଖଦାୟକ ହେଉନି, ଯେଉଁଥିପାଇଁ କି ଓଡ଼ିଶାର ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ମେନ୍ ଯେଉଁ ସ୍ଥାନ ଖସିଲା, ତାର ମୁଖ୍ୟ କାରଣ ଥିଲା ଯେ ଇନଭେଷ୍ଟର ଫିଡବ୍ୟାକ୍।
ଫିକି ସହଯୋଗରେ ଆୟୋଜିତ ଏହି ନିବେଶକ ସମ୍ମିଳନୀରେ Reliance industry, Tata steel, Anand Mahindra, Hindalco ଭଳି ପ୍ରାୟ 300 ଶିଳ୍ପ ସଂସ୍ଥାର ପ୍ରତିନିଧି ଭାଗ ନେଇଥିବା ସୂଚନା ଦିଆଯାଇଛି। ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ପାଇଁ ଥିମ୍ ରହିଛି I am Odisha. ତେବେ ଏହି ସଂସ୍କରଣ ରାଜ୍ୟ ପାଇଁ କେତେ ପୁଞ୍ଜି ଆଣୁଛି ତା ଉପରେ ନଜର। ମୁମ୍ବାଇରୁ ସୁରେଶ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲେଟର ପଲିଟିକ୍ସ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଘରେ ଘରେ ପହଞ୍ଚିବ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ସିଧାସଳଖ ହିତାଧିକାରୀଙ୍କୁ ଚିଠି ଦେଇ ଏହି ଯୋଜନାରେ ସମ୍ପର୍କରେ ଅବଗତ କରିବେ ରାଜ୍ୟ ସରକାର। ଚିଠି ବଣ୍ଟନ ନେଇ ଗାଇଡଲାଇନ୍ ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟ ବିଭାଗ। ପ୍ରାୟ 70 ଲକ୍ଷ ପରିବାରର 3.5 କୋଟି ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚିବା ପାଇଁ ଏହି ପ୍ରୟାସ। ପ୍ରଥମ ଥର ପାଇଁ କୌଣସି ଯୋଜନାରେ ଏଭଳି ତରିକା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ତେଣୁ ବିରୋଧୀ ଏଥିରେ ରାଜନୀତିର ଗନ୍ଧ ବାରି ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ନୂଆ ଯୋଜନା, ନୂଆ ଢାଞ୍ଚାରେ ହେବ ପ୍ରଚାର ପ୍ରସାର। ପ୍ରଥମ ଥର ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଘରେ ଘରେ ପହଞ୍ଚିବ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଟାର୍ଗେଟରେ ପ୍ରାୟ 70 ଲକ୍ଷ ପରିବାରର 3.5 କୋଟି ହିତାଧିକାରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କ ଚିଠି ବାଣ୍ଟିବା ପାଇଁ ପ୍ରସ୍ତୁତ ହୋଇଛି ଗାଇଡଲାଇନ୍। ଗାଁବାରି ହିତାଧିକାରୀଙ୍କ ତାଲିକା ମଧ୍ୟ ଜିଲ୍ଲାପାଳମାନଙ୍କୁ ପଠାଇ ଦିଆଯାଇଛି। 15 ଅଗଷ୍ଟରୁ ଚିଠି ବଣ୍ଟନ ଆରମ୍ଭ ହୋଇ 7 ଦିନ ଭିତରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ମୋଡାଲିଟିଜ୍ ମଧ୍ୟ ଧାର୍ଯ୍ୟ କରାଯିବା ସହିତ ବ୍ଲକ ଏବଂ ଜିଲ୍ଲା କମିଟି ବି ଗଠନ ହୋଇଛି। ଏହି ଫର୍ମାଟ ଅନୁଯାୟୀ ଚୂଡ଼ାନ୍ତ ରିପୋର୍ଟ ଜିଲ୍ଲାପାଳମାନେ ରାଜ୍ୟ ମୁଖ୍ୟାଳୟକୁ ପ୍ରଦାନ କରିବେ। ଯୋଜନାକୁ କ୍ୟାବିନେଟ୍ର ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିସାରିଛି।
Up to 1 lakh insurance ଆଉ 4 ଲକ୍ଷ ଟଙ୍କା ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରୁ ସେମାନଙ୍କୁ ଦିଆଯିବ। ମାନେ ସେଇଟା ଇନ୍ସୁରାନ୍ସ, ସେଥିପାଇଁ ଇନ୍ସୁରାନ୍ସ କଭରେଜ ରହିବନି, ସେଟା ପାଇଁ ଗଭର୍ଣ୍ଣମେଣ୍ଟ ତାକୁ ବେୟାର କରିବ from Odisha State Treatment Fund.
ଏପଟେ ନିର୍ବାଚନ ପୂର୍ବରୁ ନବୀନଙ୍କ ଏହି ଲେଟର ପଲିଟିକ୍ସକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପ୍ରଥମ ଥର ପାଇଁ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ମୁଖ୍ୟମନ୍ତ୍ରୀଙ୍କ ଚିଠି, ଯେଉଁଥିରେ ସ୍କିମ୍ ବିଷୟରେ ଉଲ୍ଲେଖ ହୋଇଥିବା ଯୋଜନା ଅନ୍ତର୍ଗତ ପ୍ରତି ଯୋଗ୍ୟ ପରିବାରକୁ 5 ଲକ୍ଷ ଟଙ୍କା ଯାଏଁ ସ୍ୱାସ୍ଥ୍ୟ ସହାୟତା ଏବଂ ମହିଳାଙ୍କ କ୍ଷେତ୍ରରେ ଏହା 7 ଲକ୍ଷ କରାଯାଇଛି। ପ୍ରଶ୍ନ ଉଠୁଛି ଯେ ନିଜର ଭୋଟ ବ୍ୟାଙ୍କକୁ ମଜବୁତ କରିବା ପାଇଁ ଶାସକ ଦଳର ଏଭଳି ପ୍ରୟାସ କି? ନିର୍ବାଚନ ବର୍ଷରେ ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ଏହା ଏକ ସୁଚିନ୍ତିତ ପଦକ୍ଷେପ କି? ନବୀନଙ୍କ ଏହି ଷ୍ଟାଇଲକୁ ବିରୋଧୀ କିନ୍ତୁ କଡ଼ା ସମାଲୋଚନା କରିଛନ୍ତି।
ଯେ ଇଏ ହେଉଛି ବିଜୁ ଜନତା ଦଳର ପୁସିଂ କାର୍ଡ। ସରକାରୀ ମେସିନଟାକୁ ସମୁଦାୟ ବିଜୁ ଜନତା ଦଳର ପ୍ରଚାର ପ୍ରସାରରେ ଲଗେଇଛନ୍ତି, ସମୟସୀମା ଧାର୍ଯ୍ୟ କରିକି ଯେଉଁଭଳି ଭାବରେ ଯେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ହେବ, ଭୋଟ ପ୍ରଚାର ହେବ, ଭୋଟ ମିଳିବ, ତା ପାଇଁ ଏ କାର୍ଯ୍ୟ କରାଯାଉଛି।
ଦୁଃଖ ଆଉ ପରିତାପର ବିଷୟ, କେବେ ଇତିହାସରେ ନଥିଲା ଚିଠି ନେଇକିରି ଯିବେ। ଦେଇଥିଲେ କି ବିକେକେୱାଇରେ ଚିଠି ନେଇ ଦେଇଥିଲେ? ଆରଏସବିୱାଇରେ କେନ୍ଦ୍ର ସରକାର ଚିଠି ନେଇକିରି ଦେଇଥିଲେ? କାମ କରିବା କଥା କାମ କରିବ, ଚିଠି ବାଣ୍ଟିବାର ଆବଶ୍ୟକତା କ'ଣ ଅଛି? ପୁରାପୁରି ସମ୍ପୂର୍ଣ୍ଣ ସରକାରୀ କଳକୁ ବାଣ୍ଟିକିରି ଲଗେଇକିରି ଗୋଟେ ଶୁଦ୍ଧ ରାଜନୀତି।
ବିରୋଧୀ ତ କହିବେ, ସେଥିରେ କ'ଣ ଅଛି? ଆମେ ତ ଲୋକମାନଙ୍କୁ ଉପକାର କରୁଛୁ, ଲୋକମାନଙ୍କୁ ତାର ବେନିଫିଟ୍ ଦେଉଛୁ, ତେଣୁ ବିରୋଧୀ କଥାରେ କ'ଣ ମୂଲ୍ୟ ଅଛି? ଆମେ ଯଦି କେବଳ ଘୋଷଣା କରୁଥାନ୍ତୁ, କାର୍ଯ୍ୟକାରୀ ନ କରିଥାନ୍ତୁ, ତାହେଲେ ବିରୋଧୀ କୁହନ୍ତେ।
ପୂର୍ବରୁ ରାଜ୍ୟ ସରକାର ନିଜ ସ୍କିମ୍ର ପ୍ରଚାର ପ୍ରସାର ପାଇଁ ପଞ୍ଚାୟତରୁ ପୌରାଞ୍ଚଳ ପର୍ଯ୍ୟନ୍ତ ସବୁ ପ୍ରମୁଖ ସ୍ଥାନରେ ହୋର୍ଡିଂ ଲଗାଇବାକୁ ସ୍ଥାନ ସଂରକ୍ଷଣ ପାଇଁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଥିଲେ। ଏବେ ନବୀନଙ୍କ ଚିଠି ଘରେ ଘରେ ପହଞ୍ଚିବ। ଏଥିରୁ ବିଜେଡିକୁ କେତେ ଫାଇଦା ମିଳିବ ତା ଉପରେ ନଜର। ଜଗତସିଂହପୁରରୁ ଦୀପକ ମହାନ୍ତି, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଏବଂ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଉଜ୍ଜ୍ୱଳା ଯୋଜନାକୁ ନେଇ ନେତାଙ୍କ ବାଗଯୁଦ୍ଧ ପରେ ଏବେ ଅଫିସରଙ୍କ ଚିଠି ଯୁଦ୍ଧ। 10ଟି ଆକାଂକ୍ଷା ଜିଲ୍ଲାରେ ନୂଆ ଉଜ୍ଜ୍ୱଳା ସଂଯୋଗ ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟର ସଚିବ ଦେଇଥିବା ଚିଠିର ଉତ୍ତରରେ ମୁଖ୍ୟ ଶାସନ ସଚିବ ନିଜ ଦାୟିତ୍ୱକୁ ଗୌଣ କରି ଅଏଲ୍ କମ୍ପାନୀଙ୍କ କୋର୍ଟକୁ ଫିଙ୍ଗିଛନ୍ତି ବଲ୍, ଯାହାକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି।
ଉଜ୍ଜ୍ୱଳାକୁ ନେଇ ବଢୁଛି ବିବାଦ। କଥାର ଲଢ଼େଇ ଏବେ କଲମକୁ ଯାଇଛି। ନେତାଙ୍କ ପରେ ଲଢ଼େଇ ମଇଦାନରେ ପ୍ରଶାସନିକ ଅଧିକାରୀ।
ଏ ଦୁଇ ଚିଠି ଉପରେ ନଜର ପକାନ୍ତୁ। ଗ୍ରାମ ସ୍ୱରାଜ ଅଭିଯାନ ଅନ୍ତର୍ଗତ ଆକାଂକ୍ଷା ଜିଲ୍ଲାରେ ନୂଆ ଉଜ୍ଜଳା ସଂଯୋଗ ପାଇଁ ସହଯୋଗ କରିବାକୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଲେଖିଛନ୍ତି ପେଟ୍ରୋଲିୟମ ମନ୍ତ୍ରାଳୟର ସଚିବ। ହିତାଧିକାରୀଙ୍କର ନୋ your customer ବା କେୱାଇସି ସଂଗ୍ରହ ସହ ଜାତିଗତ ପ୍ରମାଣପତ୍ର ଦେବାକୁ ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି ସଚିବ। ଏହାର ଜବାବରେ ମୁଖ୍ୟ ଶାସନ ସଚିବ ଲେଖିଛନ୍ତି, ଉଜ୍ଜ୍ୱଳାର ସଫଳ ରୂପାୟନ ପାଇଁ ରାଜ୍ୟ ସରକାରଙ୍କର ଭୂମିକା ଗୌଣ, ମୁଖ୍ୟ କାମ ଅଏଲ ମାର୍କେଟିଂ କମ୍ପାନୀଙ୍କର ବୋଲି କହି ନିଜ ଦାୟିତ୍ୱ ଖସାଇ ଦେଇଛନ୍ତି। ପ୍ରଥମ ଚିଠିରେ ପେଟ୍ରୋଲିୟମ ସଚିବ ଲେଖିଛନ୍ତି, 10 ଆକାଂକ୍ଷା ଜିଲ୍ଲାର ଜିଲ୍ଲାପାଳ ଓ ଅଏଲ ମାର୍କେଟିଂ କମ୍ପାନୀଙ୍କ ଅଧିକାରୀଙ୍କ ସହ ବୈଠକ କରି ମୁଖ୍ୟ ସଚିବ ପ୍ରଶାସନିକ ସମସ୍ୟାର ସମାଧାନ କରନ୍ତୁ। ଏପଟେ ମୁଖ୍ୟ ସଚିବ ଲେଖିଛନ୍ତି, ସେମିତି କିଛି ସମସ୍ୟା ନାହିଁ ଯାହା ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ଜରୁରୀ। ଉଜ୍ଜ୍ୱଳାକୁ ରାଜ୍ୟରେ ଆଗକୁ ନେଉଥିବା ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ଏଇଟା ଗୋଟେ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ, ତାଙ୍କର କର୍ପୋରେସନ ସେ କଥା ସବୁ ବୁଝୁଛି। ତେଣୁ ସେଇଥିରେ ସେ ଯାହା ଭୁଲ ଭଟକା ଅଛି ସେମାନେ ବୁଝିବେ, ସେଥିରେ ରାଜ୍ୟ ସରକାର କିଛି ଚିନ୍ତା କରିବା ଦରକାର ନାହିଁ ବୋଲି ସେ ଜଣାଇଛନ୍ତି।
ଗ୍ରାମ ସ୍ୱରାଜ ଅଭିଯାନ ଅନ୍ତର୍ଗତ ଆକାଂକ୍ଷା ଜିଲ୍ଲା ପାଇଁ ସୋସିଓ ଇକୋନୋମିକ୍ ସେନ୍ସସ୍ ସର୍ଭେ ବାଦ କିଛି ନୂଆ ମାପଦଣ୍ଡ ଯୋଡ଼ି ଉଜ୍ଜ୍ୱଳା ହିତାଧିକାରୀ ବାଛୁଛନ୍ତି କେନ୍ଦ୍ର ସରକାର। ଏଥିରେ ସବୁ ଅନୁସୂଚିତ ଜାତି, ଜନଜାତି, ଜଙ୍ଗଲରେ ରହୁଥିବା ଅଧିବାସୀ ଓ ସବୁଠୁ ପଛୁଆ ବର୍ଗକୁ ସାମିଲ କରିବା ପାଇଁ ଗାଇଡଲାଇନ୍ ରହିଛି। ଏହାକୁ ବିଚାରକୁ ନେଇ 10 ଜିଲ୍ଲାରେ 3,45,168 ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କ ଭିତରୁ 2,60,000 ହିତାଧିକାରୀଙ୍କର କେୱାଇସି ସରିଥିବା ବେଳେ ମାତ୍ର 42% ଅର୍ଥାତ୍ 1,44,000 ହିତାଧିକାରୀଙ୍କୁ ସଂଯୋଗ ଦିଆଯାଇଛି। ଏସବୁ ଜିଲ୍ଲାରେ କାମ ତ୍ୱରାନ୍ୱିତ ପାଇଁ ଅଧିକ ଡିଲର ନିଯୁକ୍ତି ପାଇଁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି। କିନ୍ତୁ ମୁଖ୍ୟ ଶାସନ ସଚିବଙ୍କ ଚିଠିରେ ରାଜନୀତିର ଗନ୍ଧ ବାରିଛି ବିଜେପି। ବିଜେଡି ଉଜ୍ଜ୍ୱଳାକୁ କେବଳ ପ୍ରଚାର ସର୍ବସ୍ୱ କହିଥିବା ବେଳେ କଂଗ୍ରେସ ଉଭୟଙ୍କୁ ସମାଲୋଚନା କରିଛି।
ମୁଖ୍ୟ ଶାସନ ସଚିବଙ୍କ ମୁହଁରେ ଏ ରାଜନୀତିର ଭାଷା। ମା ଭଉଣୀମାନେ ଯେଉଁମାନେ ଜଙ୍ଗଲରେ ଅଛନ୍ତି ତାଙ୍କୁ ଚିହ୍ନଟ କରି ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦେବ କି କାହାର ଦାୟିତ୍ୱ? ଏଠି କାହିଁ ପୀଡ଼ା ହେଉଛି ଗରିବ ଲୋକଙ୍କୁ ଉଜ୍ଜଳା ଗ୍ୟାସ୍ ବାଣ୍ଟିଲେ?
ଚିଫ୍ ସେକ୍ରେଟାରୀ ପଲିଟିକାଲ ଭାଷା କହୁନାହାନ୍ତି। ଯେଉଁମାନେ ଏ ଉଜ୍ଜଳା ଯୋଜନାକୁ ସମ୍ପୂର୍ଣ୍ଣ ରାଜନୀତିକରଣ କଲେ, ବିଜେପି ନେତାମାନେ ଯାଇ ଠିଆ ହେଇ ବାଣ୍ଟିଲେ, ଆଜି ସେଟା ପଲିଟିକାଲ ତାଙ୍କ ବିଜେପି ପାର୍ଟିର ପ୍ରୋଗ୍ରାମ, ସେ କିଛି ଜାଗାରେ ଅସୁବିଧା ସୃଷ୍ଟି ହେଇଛି। କିନ୍ତୁ ରାଜ୍ୟ ସରକାର ପ୍ରଶାସନିକ ଦୃଷ୍ଟିକୋଣରୁ ସହଯୋଗ ଦେଉଛନ୍ତି।
ଉଜ୍ଜଳା ଯୋଜନାକୁ ଗରିବ ଲୋକଙ୍କୁ ସହାୟତା କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କେନ୍ଦ୍ର କିମ୍ବା ରାଜ୍ୟଙ୍କର ଆନ୍ତରିକତା ନାହିଁ, ସେଥିପାଇଁ ନିଜେ ନିଜକୁ ଦୋଷ ଦେଉଛନ୍ତି।
ରାଜ୍ୟରେ 30,48,000 ହିତାଧିକାରୀଙ୍କୁ ଉଜ୍ଜ୍ୱଳାରେ ଗ୍ୟାସ୍ ଦିଆଯାଇଛି। ତେବେ ଯେତିକି ଲୋକ ଏହା ନେଇଛନ୍ତି, ରିଫିଲ୍ ବେଳେ ତାହା ଢେର କମିଯାଉଥିବାରୁ ଏହା ଏକ ବିଫଳ ଯୋଜନା ବୋଲି ଅଭିଯୋଗ କରି ବିଜେଡି କେନ୍ଦ୍ରକୁ ଟାର୍ଗେଟ କରିବା ପରେ ମୁହାଁମୁହିଁ ହୋଇଥିଲେ ବିଜେଡି ବିଜେପି। କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବାଲେଶ୍ୱର ନୀଳଗିରି ଚିଲାପଦାରେ ନବବଧୂଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ପୋଲିସ ଆଜି ଅଭିଯୁକ୍ତ ସ୍ୱାମୀ ମୁକ୍ତିକାନ୍ତ ଦାସ ଓ ଶ୍ୱଶୁର ବାଞ୍ଛାନିଧି ଦାସଙ୍କୁ ଗିରଫ କରିଛି। ଘଟଣା ନେଇ ପୀଡ଼ିତାଙ୍କ ପରିବାର ତରଫରୁ ମାମଲା ରୁଜୁ ପରେ ଉଭୟ ସ୍ଥଳପଥ ଦେଇ ବାଂଲାଦେଶ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ଖବର ପାଇ ପୋଲିସ ସେମାନଙ୍କୁ ଶେରଗଡ଼ ଛକରୁ ଗିରଫ କରିଥିଲା। 3 ମାସ ତଳେ ବିବାହ ହୋଇଥିବା ନବବଧୂଙ୍କୁ ସୁନା ଚେନ୍ ପାଇଁ ଶାଶୁଘର ଲୋକେ ବାରମ୍ବାର ନିର୍ଯାତନା ସହିତ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ।
ତଦନ୍ତ ସମୟରେ ଖବର ପାଇଲୁ ସେ ସ୍ୱାମୀ ଶ୍ୱଶୁର ଶେରଗଡ଼ ବଜାରରେ ଅଛନ୍ତି, ବାହାରୁ ଖସି ପଳାଇ ଉଦ୍ୟମ କରୁଛନ୍ତି। ସେ ଅନୁସାରେ ଖବର ପାଇ ଶେରଗଡ଼ ବଜାର ଉଭୟଙ୍କୁ ଭୋର 5 ଘଣ୍ଟା ସମୟରେ ଗିରଫ କରାଯାଇଛି। ତାଙ୍କର ଶାଶୁ ନଣନ୍ଦ ମିଳିନାହାନ୍ତି, ସେ ମଧ୍ୟ ଗିରଫ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଚେନ୍ନାଇ ମାରିନା ବିଚ୍ରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କରୁଣାନିଧିଙ୍କ ଶେଷକୃତ୍ୟ ସମ୍ପନ୍ନ। ରାଜାଜୀ ହଲ୍ରେ ଅନ୍ତିମ ଦର୍ଶନ କଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଶୋକରେ ବୁଡ଼ିଛି ତାମିଲନାଡୁ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ଏନ୍ଡିଏର ହରିବଂଶ ବନାମ ମିଳିତ ବିରୋଧୀ ପ୍ରାର୍ଥୀ ହରିପ୍ରସାଦ। ସମର୍ଥନ ପାଇଁ ନବୀନଙ୍କ ସହ କଥା ହେଲେ ମୋଦି। ଏଯାଏଁ ବିଜେଡି ଖୋଲୁନି କାର୍ଡ। ହବିବୁର ଗିରଫଦାରୀ ପରେ କଟକ ସହ ଆତଙ୍କୀ ଲିଙ୍କକୁ ନେଇ ଖୋଳତାଡ଼। କୁଖ୍ୟାତ ଲସ୍କର ଆତଙ୍କବାଦୀ ନଇମକୁ କଟକରେ ଲୁଚାଇ ରଖିଥିଲା ହବିବୁର। ତଥ୍ୟ ହାସଲ ଲାଗି ଦିଲ୍ଲୀ ଯିବ କ୍ରାଇମବ୍ରାଞ୍ଚର ଏସଟିଏଫ୍। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ମୁମ୍ବାଇରେ ନିବେଶକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ। ଶିଳ୍ପପତିଙ୍କୁ ଦେଲେ ସମସ୍ତ ସହଯୋଗର ଭରସା। ସମ୍ମିଳନୀରେ ମୁକେଶ ଅମ୍ବାନୀଙ୍କ ସହ ପ୍ରାୟ 300 ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କ ଯୋଗଦାନ। ଓଆରଏସଡିସି ଦୁର୍ନୀତି ମାମଲାରେ ଦୁଇ ଅଧିକାରୀଙ୍କୁ ଜେଲ୍। ଆତ୍ମସମର୍ପଣ ପରେ 3 ବର୍ଷ ଲେଖାଏଁ ଦଣ୍ଡାଦେଶ ଶୁଣାଇଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ପୂର୍ବରୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆଇଏଏସ୍ ବିନୋଦ କୁମାର। ନବୀନଙ୍କ ଲେଟର ପଲିଟିକ୍ସ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବାର୍ତ୍ତା ପହଞ୍ଚାଇବାକୁ ସରକାରଙ୍କ ଅଭିନବ ଯୋଜନା। 70 ଲକ୍ଷ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ବାଣ୍ଟିବାକୁ ପ୍ରସ୍ତୁତ ହେଲା ଗାଇଡଲାଇନ୍।
ଉଜ୍ଜ୍ୱଳାକୁ ନେଇ ବାଗଯୁଦ୍ଧ ପରେ ଏବେ ଚିଠି ଲଢ଼େଇ। ନେତାଙ୍କ ପରେ ମଇଦାନରେ ପ୍ରଶାସନିକ ଅଧିକାରୀ। ଆକାଂକ୍ଷା ଜିଲ୍ଲାରେ ହିତାଧିକାରୀ ଚୟନ ଦାୟିତ୍ୱ ଖସାଇବାକୁ ପ୍ରତିଯୋଗିତା। ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।